ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇ ବିନାୟକ ହଜରା ଏବଂ ଆପଣମାନେ ଏବେ ମୋ ସହିତ ଦେଖୁଛନ୍ତି ସାଇ ଷ୍ଟଡି ପାୱାର। ତ ସାଙ୍ଗମାନେ, ଜଣେ ଆଦର୍ଶ ଛାତ୍ର ହେବା କେଡ଼େ କଷ୍ଟକର ଏବଂ ତାହା କିଭଳି ହୋଇଥାଏ ପ୍ରାୟତଃ ସମସ୍ତଙ୍କୁ ଜଣା। ଏବଂ ମୁଁ ଆଜି ସେଇ ଆଦର୍ଶ ଛାତ୍ର ଜୀବନ ଉପରେ ଏକ ସୁନ୍ଦର ପ୍ରବନ୍ଧଟିଏ ନେଇ ଆସିଛି। ଆଦର୍ଶ ଛାତ୍ର ଜୀବନ। ପ୍ରାଚୀନ କାଳରୁ ଛାତ୍ର ଜୀବନ ସମ୍ପର୍କରେ ଅନୁଧ୍ୟାନ କଲେ ଆମ ଚିନ୍ତାରେ ସ୍ଥାନ ପାଏ ଗୁରୁକୁଳାଶ୍ରମର ଛବି। ବୟଃପ୍ରାପ୍ତ ଶିଶୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟା ଶିକ୍ଷା କରୁଥିଲେ। ଗୁରୁକୁଳ ଛାତ୍ରର ବୌଦ୍ଧିକ, ନୈତିକ ତଥା ଚାରିତ୍ରିକ ବିକାଶ କ୍ଷେତ୍ରରେ ଉଜ୍ଜ୍ୱଳ ଭୂମିକା ନିର୍ବାହ କରୁଥିଲେ। ଗୁରୁ ଥିଲେ ଆର୍ଯ୍ୟ ସଂସ୍କୃତିର ମୂଳଧାରା। ତାଙ୍କର ପ୍ରଚଣ୍ଡ ପ୍ରତିଭା, ଆଦର୍ଶ ଚରିତ୍ର, ଅମଳିନ ଶ୍ରଦ୍ଧା, ସ୍ନେହ ପ୍ରେମ ଓ ଉତ୍ତମ ଗାର୍ହସ୍ଥ୍ୟ ଜୀବନ ଛାତ୍ର ଜୀବନକୁ ଋଦ୍ଧିମନ୍ତ ତଥା ବିକଶିତ କରୁଥିଲା। ତେବେ ବର୍ତ୍ତମାନ ଶୈକ୍ଷିକ ପରିବେଶରେ ପୃଷ୍ଠଭୂମିରେ ଜଣେ ଛାତ୍ର ଆଦର୍ଶ ଓ ନୀତିବାନ ହେବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ପଥ ଅନୁସରଣ କରିବା ଉଚିତ। ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବା, ନିର୍ଦ୍ଧାରିତ ସମୟରେ ନିଜ ନିତ୍ୟକର୍ମ ଶେଷ କରି ଈଶ୍ୱରାରାଧନା କରିବା ବିଧେୟ। ଏହାପରେ କିଛି ସମୟ ବିଦ୍ୟା ଅଧ୍ୟୟନ କରି ନିର୍ଦ୍ଦିଷ୍ଟ ସମୟରେ ବିଦ୍ୟାଳୟକୁ ଆସିବା ଉଚିତ। ବିଦ୍ୟାଳୟରେ ଶିକ୍ଷକଙ୍କର ଶିକ୍ଷାଦାନ କରିବା ସମୟରେ ମନନଶୀଳ ହେବା, ଶିକ୍ଷକଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ପ୍ରତ୍ୟେକ ବିଷୟ ମନୋଯୋଗ ସହକାରେ ପଢ଼ିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ ଅଟେ। ବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ସାଥୀମାନଙ୍କ ସହିତ ମିଶି କ୍ରୀଡ଼ା କରିବା, ବିଦ୍ୟାଳୟ ବଗିଚାରେ ଶ୍ରମଦାନ କରି ଫୁଲ ଗଛ ଗୁଡ଼ିକର ଯତ୍ନ ନେବା, ବିଦ୍ୟାଳୟରେ ହେଉଥିବା ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ଗୁଡ଼ିକରେ ଅଂଶଗ୍ରହଣ କରିବା, ପ୍ରତ୍ୟେକ କ୍ଷେତ୍ରରେ ନିଜର ମୌଳିକ ଚିନ୍ତା ନିର୍ଭୀକତାର ସହ ପ୍ରକାଶ କରିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ। ବଢ଼ି, ମରୁଡ଼ି, ବାତ୍ୟା ଭଳି ଜାତୀୟ ଦୁର୍ବିପାକ ସମୟରେ ପୀଡ଼ିତମାନଙ୍କୁ ସାହାଯ୍ୟ କରିବା, ବିଦ୍ୟାଳୟରେ ଶିଶୁ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା ଭଳି ଉତ୍ସବ ଗୁଡ଼ିକରେ ଅଂଶଗ୍ରହଣ କରି ନିଜର ଦାୟିତ୍ୱ ନିର୍ବାହ କରିବା ଆଦର୍ଶ ଛାତ୍ରର ଅନ୍ୟତମ ଲକ୍ଷଣ। ବିଦ୍ୟାଳୟର କାର୍ଯ୍ୟ ଶେଷ ହେବା ପରେ ଘରକୁ ଫେରି ସନ୍ଧ୍ୟା ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ବିଦ୍ୟା ଆରମ୍ଭ କରିବା ଉଚିତ। ଘରେ ଗୃହ କାର୍ଯ୍ୟରେ ପିତାମାତାଙ୍କୁ ସାହାଯ୍ୟ କରିବା, ଗୁରୁଜନମାନଙ୍କ ଆଦେଶ ପାଳନ କରିବା, ସାନ ସାନ ଭାଇ ଓ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ବିତରଣ କରିବା ମଧ୍ୟ ଛାତ୍ର ଜୀବନର ଏକ ନୈତିକ ଦାୟିତ୍ୱ। ଆପଣା ଭିତରେ ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ଦୟା, କ୍ଷମା, ପ୍ରେମ, ଉଦାରତା, ପରୋପକାର ଭଳି ମନୋଭାବ ଜାଗ୍ରତ ହେଲେ ଛାତ୍ର ହିଁ ହୁଏ ଅମୃତାନୟର ପଥିକ। ଏତଦ୍ ବ୍ୟତୀତ ନିୟମିତ ଅଧ୍ୟୟନ, ଜ୍ଞାନ ପିପାସା, ଜାଗରଣ, କ୍ରୀଡ଼ା, ବ୍ୟାୟାମ ଓ ସ୍ୱାସ୍ଥ୍ୟ ରକ୍ଷାରେ ସଚେତନ, ଶାନ୍ତ ଶିକ୍ଷକ ସ୍ୱଭାବ, ମଧୁର ବ୍ୟବହାର, ନମ୍ର ଗୁରୁଭକ୍ତି, ଦେଶପ୍ରୀତି, ଜାତୀୟତା ଭାବ, ଶୃଙ୍ଖଳା ଜ୍ଞାନ ଓ କର୍ତ୍ତବ୍ୟନିଷ୍ଠ, ସତ୍ୟ କଥନ, ପଠନ, ଆରୋହଣ, ସଞ୍ଚୟ, ପରୋପକାର ହିଁ ଛାତ୍ରକୁ ଆଦର୍ଶ କରିଥାଏ ଓ ଏହାଦ୍ୱାରା ତା'ର ଭାବି ଜୀବନର ପରିପୂର୍ଣ୍ଣ ବିକାଶ ସମ୍ଭବ ହୋଇଥାଏ। ଜାତିର ଜନକ ଗାନ୍ଧିଜୀ, ବିଶ୍ୱକବି ରବୀନ୍ଦ୍ରନାଥ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ଦୀନବନ୍ଧୁ, ଗୋପବନ୍ଧୁ ପ୍ରଭୃତି ବ୍ୟକ୍ତିମାନଙ୍କ ଆଦର୍ଶ ଛାତ୍ର ଜୀବନର ପ୍ରଣିଧାନ ଯୋଗ୍ୟ। ଛାତ୍ର ଜୀବନ ଆଦର୍ଶ ହେଲେ ଛାତ୍ରର ଉତ୍ତରୋତ୍ତର ଜୀବନ ଉନ୍ନତ ଓ ସମୃଦ୍ଧ ଓ ବିକଶିତ ହୋଇଥାଏ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ପ୍ରବନ୍ଧଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching my video.